ନର୍ମାଲି ଆଜିକା ଡେଟ୍ରେ ପେଟ୍ରୋଲ ପ୍ରାଇସ୍ ଯେଉଁ ଅଛି, ଗୋଟେ ଡିଜାୟାରର ରନିଂ କଷ୍ଟ ପର୍ କିଲୋମିଟର ଆସୁଛି 7 ଟଙ୍କା, ଓନ୍ଲି ଫୁଏଲ୍ ଏକ୍ସପେନ୍ସ। ଗୋଟେ କମର୍ସିଆଲ ଗାଡ଼ି ଯେତିକି ଗୋଟେ ବର୍ଷରେ ଚାଲିବ, ଆପଣ ସେଇଠି ଆପ୍ରୋକ୍ସିମେଟଲି 6 ଲକ୍ଷ ପ୍ଲସ୍ ସେଭ୍ ହେବ। Amaze, Dzire is the highest selling taxi segment vehicle. ସେଇ ତୁଳନାରେ ଆପଣଙ୍କର ଆରାଉଣ୍ଡ 6 ଟଙ୍କା ପ୍ଲସ୍ ଆସିଯିବ operating cost less in Windsor. ଯେ ଏମ୍ପ୍ଲୟି ରଖିକି 10ଟା, 20ଟା, 50ଟା ଗାଡ଼ି ଅପରେଟ୍ କରୁଛନ୍ତି, ସେମାନେ ପର୍ କିଲୋମିଟର 6 ଟଙ୍କା ପ୍ଲସ୍ ସେଭ୍ କଲେଣି ପର୍ କିଲୋମିଟର। ଅନ୍ୟ ଯେକୌଣସି ଗାଡ଼ି ଦେଖିବେ ଆପଣ, ନେକ୍ସନ୍ ଦେଖନ୍ତୁ, ଆପଣ କ୍ରେଟା ଦେଖନ୍ତୁ, ମହିନ୍ଦ୍ରା XUV 400 ଦେଖନ୍ତୁ। ଇଏ ବେସିକାଲି ଲଞ୍ଚ ହେଇଥିଲା ଆଇସି ଗାଡ଼ି। ଏଇଟା ଥରେ ଚାର୍ଜ କଲେ 330 କିଲୋମିଟର ଯିବ। ଅନ୍ୟ ଆଇସି ଗାଡ଼ିରେ ଧୂଆଁ ଅଛି, ପଲ୍ୟୁସନ୍ ଟିକେ ରହିବ। ଏଥିରେ କ'ଣ ପଲ୍ୟୁସନ୍ ନାହିଁ, neat and clean. ହଁ, totally it's a pure electric vehicle. ମୁଁ ପାର୍ଥ ଗୁରୁ, CEO of MG Bhubaneswar ଏମ୍ପ୍ରିଓ। ଆମର ୱିଣ୍ଡସର ଲଞ୍ଚ ହେଲା ସେପ୍ଟେମ୍ବର 2024ରେ, ଓକେ। ଆଜିର ଡେଟ୍ରେ MG Windsor highest selling electric vehicle in the country, total ଇଣ୍ଡିଆରେ ଆଣ୍ଡ ଓଡ଼ିଶାରେ ମଧ୍ୟ। ଓଡ଼ିଶାରେ around 100 vehicle plus we are selling every month, highly successful model. So ଯେଉଁ 2 ବର୍ଷ ହେଲା ୱିଣ୍ଡସର ସକ୍ସେସ୍ ଅଛି, ସୋ ମଲ୍ଟିପୁଲ୍ ମାର୍କେଟରୁ ଡିମାଣ୍ଡ ଆସୁଥିଲା କି ଆମେ ଟ୍ୟାକ୍ସି ସେଗମେଣ୍ଟରେ ନେବାକୁ ଚାହୁଁଛୁ, it's a comfortable vehicle, electric vehicle, ଆପଣଙ୍କର ରନିଂ କଷ୍ଟ ଇଜ୍ ବହୁତ କମ୍, ସୋ ଟ୍ୟାକ୍ସି ସେଗମେଣ୍ଟ କାହିଁକି ଆପଣ ଦେଉନାହାନ୍ତି? ସୋ ଆମେ ମ୍ୟାନେଜମେଣ୍ଟକୁ ଟେକଅପ୍ କରିଥିଲୁ ଆଜ୍ ଏ ଡିଲର କି let us allow taxi segment. ବହୁତ ପବ୍ଲିକ୍ ଡିମାଣ୍ଡ ହେଉଥିଲା, ବଟ୍ ସମୟ ସପ୍ଲାଇ କନଷ୍ଟ୍ରେଣ୍ଟ ଥିଲା। ତେଣୁ ମ୍ୟାନେଜମେଣ୍ଟ, ଏମ୍ଜିର ମ୍ୟାନେଜମେଣ୍ଟ କହିଲା, ଲେଟ୍ ହୋଲ୍ଡ, କିଛି ଦିନ ପରେ ଲଞ୍ଚ ହେବା। ଆଜି with all public demand, so MG taxi ସେଗମେଣ୍ଟରେ କମ୍ୟୁଟ୍, ୱିଣ୍ଡସର କମ୍ୟୁଟ୍ ସ୍ପେସିଆଲ୍ ଭେହିକିଲ୍ ଗୋଟେ ନେଇକି ଆସିଛି ୱିଥ୍ ଏ ଲେସର୍ ପ୍ରାଇସ୍, ଯେଉଁଟାକି ଅନ୍ୟ vehicle starting from 14.5 lakhs, Commute 13.5 lakh ex ସୋରୁମ୍ରେ ନେଇକି ଆସିଛି। Basically same vehicle, same vehicle, same comfort. ଏଇଟା five seater vehicle, 38 kilo hours battery, ଯେଉଁଟାକି 330 କିଲୋମିଟର ଯିବ। ହଁ, ସେମ୍ ଆଜ୍ ନର୍ମାଲ୍ ୱିଣ୍ଡସର, ଆମର ଏସେନ୍ସ ମଡ଼େଲ୍ ଯେଉଁଟା ଅଛି, ଏକ୍ସକ୍ଲୁସିଭ୍ ମଡ଼େଲ୍ ଅଛି, 38 kilo hours battery, same battery capacity, highly comfortable vehicle ଆଉ specially design for taxi segment. ଆପଣ ସବସିଡ଼ି ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବସିଡ଼ି ଯେଉଁଟା ଆପ୍ଲିକେବୁଲ୍ ଅଛି private registration 1.5 lakh, same is applicable for this vehicle also. ତେଣୁ ଲ୍ୟାଣ୍ଡିଂ କଷ୍ଟ ଆପଣଙ୍କର ବହୁତ କମ୍ ଆସିଯିବ। ଆପଣ ଯେଉଁଟା ଦେଖନ୍ତୁ, ଡିଜାୟାର କି ଯେଉଁ ସିମିଲାର ସେଗମେଣ୍ଟର ଯେଉଁ ଟ୍ୟାକ୍ସି ସେଗମେଣ୍ଟରେ ଚାଲିଛି, Amaze, Dzire is the highest selling taxi segment vehicle. ସେଇ ତୁଳନାରେ ଆପଣଙ୍କର ଆରାଉଣ୍ଡ 6 ଟଙ୍କା ପ୍ଲସ୍ ଆସିଯିବ operating cost less in Windsor. Normally ଆଜିକା ଡେଟ୍ରେ ପେଟ୍ରୋଲ ପ୍ରାଇସ୍ ଯେଉଁ ଅଛି, ଗୋଟେ ଡିଜାୟାରର ରନିଂ କଷ୍ଟ ପର୍ କିଲୋମିଟର ଆସୁଛି 7 ଟଙ୍କା, only fuel expense. I have not taken driver salary ତ ସେମ୍ ରହିବ, ବଟ୍ ଆଡ଼ିସନାଲ୍ ମେଣ୍ଟେନାନ୍ସ କଷ୍ଟ ଆପଣଙ୍କର ଆଇସି ଭେହିକିଲ୍ରେ ରହିଲା। But ୱିଣ୍ଡସର it is less than ₹1 ଆପଣଙ୍କ operating cost fuel, towards fuel. ତ ତେଣୁ ଜଣେ ଟ୍ୟାକ୍ସି ଅପରେଟର ଯେ commercial, either single taxi operator ହେଉ, ଯିଏକି ଲାଇଭଲିହୁଡ଼ ପାଇଁ ଅପରେଟ୍ କରୁଛି, କିମ୍ବା ଅର୍ଗାନାଇଜ୍ ଟ୍ରାଭେଲ୍ ଏଜେନ୍ସି ହେଉ, ଯେ ଏମ୍ପ୍ଲୟି ରଖିକି 10ଟା, 20ଟା, 50ଟା ଗାଡ଼ି ଅପରେଟ୍ କରୁଛନ୍ତି, ସେମାନେ ପର୍ କିଲୋମିଟର 6 ଟଙ୍କା ପ୍ଲସ୍ ସେଭ୍ କଲେଣି ପର୍ କିଲୋମିଟର, ଓକେ। ଯେଉଁ ଇନିସିଆଲ୍ କଷ୍ଟ କହିବେ 3-4 ଲକ୍ଷ ହାୟର ପଡ଼ିବ, ବଟ୍ ୱିଥ୍ ଅପରେଟିଂ କଷ୍ଟ 6 ଟଙ୍କା ପ୍ଲସ୍ ସେଭିଂରେ ଆପଣ ଗୋଟେ କମର୍ସିଆଲ ଗାଡ଼ି ଯେତିକି ଗୋଟେ ବର୍ଷରେ ଚାଲିବ, ଆପଣ ସେଇଠି ଆପ୍ରୋକ୍ସିମେଟଲି 6 ଲକ୍ଷ ପ୍ଲସ୍ ସେଭ୍ ହେବ ପର୍ ଆନମ୍। ଆପଣ 2 ବର୍ଷ ଭିତରେ ଗାଡ଼ି କଷ୍ଟ ଉଠିକି ପୁରା ଗାଡ଼ି କଷ୍ଟ ଉଠିଯିବ। ଫରଗେଟ୍, ଗୋଟେ ବର୍ଷରେ ଆପଣଙ୍କର ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟ ଉଠିଯିବ, 2 ବର୍ଷରେ you will recover the total cost of the vehicle, okay, plus your business will be much more comfortable. And ଏଇଟା ଥରେ ଚାର୍ଜ କଲେ 330 କିଲୋମିଟର ଯିବ, ୟେସ୍। ଆଉ ସବୁଠାରୁ ଯେ କଷ୍ଟମର ପ୍ରିଫର୍ କରିବେ। ଆପଣ ଅନ୍ୟ ଆଇସି ଗାଡ଼ିରେ ଧୂଆଁ ଅଛି, ପଲ୍ୟୁସନ୍ ଟିକେ ରହିବ। ଏଥିରେ କ'ଣ ପଲ୍ୟୁସନ୍ ନାହିଁ, neat and clean. ହଁ, totally it's a pure electric vehicle, so customer
ବିଶେଷତ୍ୱ କ'ଣ ଅଛି, ସ୍ପେଶିଆଲ?
ସ୍ପେଶିଆଲ ହେଉଛି ୟାର ରେଞ୍ଜ ଯେଉଁଟା କମ୍ପାନୀ କ୍ଲେମ୍ କରୁଛି, ଆବସୋଲ୍ୟୁଟଲି ସେମ୍ ଆସୁଛି ଅପରେଟିଂ କଣ୍ଡିସନରେ। Second is more comfortable vehicle. ଆପଣ ଲୁକ୍ସ ଦେଖିବେ ଆପଣ, I am not naming, ଅଦର ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟରେ ଦେଖୁଥିବେ, ସେ ଇଭି ଦେଖିବେ, ଏଇ ଇଭି ଦେଖିବେ, looks wise, comfort wise far better. Second, we are ଆମେ କହୁଛୁ ଏଇଟା ବର୍ନ ଇଭି। ବର୍ନ ମାନେ ୱିଣ୍ଡସର ଆଇସି ମଡ଼େଲ ନାହିଁ। Okay, this is pure EV, ମାନେ it's designed for electric vehicle. ଆପଣ ଆଉ ଦେଖନ୍ତୁ, ସେଇ ଷ୍ଟେଜ୍ରେ ଆପଣ ନେକ୍ସନ୍ ଦେଖିବେ, ହଁ କି ଆପଣ ମହିନ୍ଦ୍ରା 300, ଯେଉଁ 400 XUV 400 EV ଆସୁଛି, ଏଇଟା ଆକ୍ଚୁଆଲି ଆଇସି ଭେହିକିଲ୍ ଲଞ୍ଚ ହେଇଥିଲା ଆଜ୍ ଆଇସି ଭେହିକିଲ୍, କିନ୍ତୁ ପରେ ତାକୁ ଇଭି କନଭର୍ଟ କରାଯାଇଛି। Even Creta also, Creta is basically ICE vehicle, ତା ଭିତରେ ଖୋଲି ଖାଲିକି ବ୍ୟାଟେରୀଟା ଫିଟିଂ କରାହେଇଛି। ବଟ୍ ୱିଣ୍ଡସରରେ ଆଇସି ନାହିଁ, so we call it born EV, ମାନେ ଆର ଡିଜାଇନ୍ ହେଇଛି ଇଭି ପାଇଁ। ସୋ ଯେଉଁଟା ଡିଜାଇନ୍ ହେଇଛି ଇଭି ପାଇଁ, you will find it much more appropriate. ଅନ୍ୟ ଯେକୌଣସି ଗାଡ଼ି ଦେଖିବେ ଆପଣ, ନେକ୍ସନ୍ ଦେଖନ୍ତୁ, ଆପଣ କ୍ରେଟା ଦେଖନ୍ତୁ, ମହିନ୍ଦ୍ରା XUV 400 ଦେଖନ୍ତୁ, ଇଏ ବେସିକାଲି ଲଞ୍ଚ ହେଇଥିଲା ଆଇସି ଗାଡ଼ି, ତାପରେ ତା ଇଞ୍ଜିନ୍କୁ ଖୋଲିକି ଇଲେକ୍ଟ୍ରିକ୍ ବ୍ୟାଟେରୀ ଲଗା ହେଇକି ଏଇଟା କନଭର୍ଟ ହେଇଛି ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ।
ସେଫ୍ଟି ଦୃଷ୍ଟିରୁ କ'ଣ କେମିତି ଅଛି?
ସେଫ୍ଟି this, ଆପଣ ବିଲ୍ଡ କ୍ୱାଲିଟି ଦେଖିବେ, ଏୟାର ବ୍ୟାଗ୍ ଅଛି। ହଁ, ଏଇଟା ଏୟାର ବ୍ୟାଗ୍ ଆପଣ ଚାରିଟା I think, and bar protection ଅଛି। ଆପଣ ଏଇ ସବୁ ସାଇଡ଼୍ରେ ବାର୍ ରହିଛି, ସେଇଟା ଆପଣଙ୍କର ସାଇଡ଼୍ ଇମ୍ପାକ୍ଟକୁ ସେଭ୍ କରିବ ପ୍ୟାସେଞ୍ଜରକୁ। ଓକେ, ଆପଣ ଲୋଗୋ ଲାଇଟ୍ ଅଛି, ଆପଣ headlight is LED, so all the safety features are there.